ସରକାରଙ୍କ 5Tର ରୂପାୟନକୁ ନେଇ ଉଠିଛି ପ୍ରଶ୍ନ। ପାଣିରେ ବୁଡ଼ି ମରିଥିବା ଜଣେ 4 ବର୍ଷର ଶିଶୁକନ୍ୟାର ମୃତଦେହ ସମ୍ପର୍କିତ ଏତଲା ରଖିବାକୁ ସ୍ଥାନୀୟ ଥାନା ମନା କରିଦେବା ପରେ ଏ ଥାନାରୁ ସେ ଥାନାକୁ ଦୌଡ଼ିବାକୁ ପଡ଼ିଛି ଶିଶୁଟିର ପରିବାର ଲୋକଙ୍କୁ। କେବଳ ସେତିକି ନୁହେଁ, ଡାକ୍ତରଖାନାରେ ଡାକ୍ତର ନଥିବାରୁ ଶିଶୁଟିକୁ ବଞ୍ଚାଇ ହେଲା ନାହିଁ ବୋଲି ଅଭିଯୋଗ କରିଛନ୍ତି ପରିବାର ଲୋକେ। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ରାଜନଗର ଡାଙ୍ଗମାଳ ପଞ୍ଚାୟତ ଶାରଦା ପ୍ରସାଦ ଗାଁରେ।
ମନା କଲେ, କହିଲେ ନା ଏଠି ହେବନି, ଆଉ ଆପଣମାନେ ଇଏକୁ ତାଳଚୁଆ ମେରାଇନ୍ ଥାନାକୁ ନେଇକି ଯାଅ।
ରାଜନଗର ଥାନା ରିପୋର୍ଟ କରିବା ପରେ ଏବଂ ସେ ମଧ୍ୟ ବି ତାକୁ ଗ୍ରହଣ କରିନାହାନ୍ତି।
ସରକାରଙ୍କ 5Tକୁ ଫୁ କରି ଉଡ଼ାଇଦେଲେ ରାଜନଗରର ଥାନା ବାବୁ। ଏତଲା ରଖିବାକୁ ଦେଲେ ପଛଘୁଞ୍ଚା। ଏ ଥାନାରୁ ସେ ଥାନାକୁ ଶିଶୁର ମୃତଦେହ ଧରି ନୟାନ୍ତ ହେଲେ ପରିବାର ଲୋକେ। କେବଳ ସେତିକି ନୁହେଁ, ଡାକ୍ତରଖାନାରେ ବି ଗୁରୁତର ଶିଶୁକୁ ଚିକିତ୍ସା ନ ମିଳିବାରୁ ଶିଶୁର ମୃତ୍ୟୁ ହେବା ନେଇ ଉଠିଛି ସାଂଘାତିକ ପ୍ରଶ୍ନ। କେନ୍ଦ୍ରାପଡ଼ା ରାଜନଗର ଡାଙ୍ଗମାଳ ଶାରଦା ପ୍ରସାଦ ଗାଁରେ ଏହି ଘଟଣା ଆମ ସରକାରୀ ବିଧି ବ୍ୟବସ୍ଥା ଉପରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଗାଁର ସୁବ୍ରତ ଗିରିଙ୍କର 4 ବର୍ଷର ଶିଶୁକନ୍ୟା ଶୁଭଲକ୍ଷ୍ମୀ ପୋଖରୀ ନିକଟରେ ଦାନ୍ତ ଘଷୁଥିବା ବେଳେ ଗୋଡ଼ ଖସିଯିବାରୁ ପାଣିରେ ବୁଡ଼ି ଯାଇଥିଲା। ଗୁରୁତର ଅବସ୍ଥାରେ ନିକଟସ୍ଥ ଡାଙ୍ଗମାଳ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ ପରିବାର ଲୋକେ। ହେଲେ ସେଠାରେ ଡାକ୍ତର ନଥିଲେ। ସେଠାକାର ଦିଦି ତାଙ୍କୁ କ୍ୱାକ୍ ପାଖକୁ ନେବାକୁ ପରାମର୍ଶ ଦେଇଥିଲେ। ଏ ଦୁଆରୁ ସେ ଦୁଆରକୁ ଦୌଡ଼ିଥିଲେ ପରିବାର ଲୋକେ। ପରେ ଗୁରୁତର ଶିଶୁକୁ 40 କିଲୋମିଟର ଦୂର ରାଜନଗର ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ହେଲେ ସେତେବେଳକୁ ବହୁ ବିଳମ୍ବ ହୋଇଯାଇଥିଲା। ଡାକ୍ତର ଶିଶୁକୁ ମୃତ ଘୋଷଣା କରିଥିଲେ।
ରିପୋର୍ଟ ଲେଖିଲେ ନାହିଁ ବୋଲି ସାର୍ ପୁଣି କହିଲେ ଥାନା କେସ୍ ହେବ। ଥାନାକୁ ନେଲୁ। ଥାନାରେ ରାଜନଗର ଥାନାକୁ।
କୋଉ ଥାନାକୁ ନେଲେ?
ସେଠି ରେଫର ଇଏ କଲେ, କହିଲେ ସେଠି ଗୋଟେ ଆପ୍ଲିକେସନ୍ ଦିଅ। ସେଠି ଦେଲୁ। ଦେଇକି ଆସିକି କହିବାରୁ ସେ ଥାନା କହିଲେ ଏଇଠି ହେଇଯିବ। ତାପରେ କହିଲେ, ତାପରେ ମନା କଲେ, କହିଲେ ନା ଏଠି ହେବନି, ଆଉ ଆପଣମାନେ ଇଏକୁ ତାଳଚୁଆ ମେରାଇନ୍ ଥାନାକୁ ନେଇକି ଯାଆନ୍ତୁ। ପୁଣି ସେଠୁ ଆମେ 40 କିଲୋମିଟର ପୁରା ଘରକୁ ଆଣିଲୁ, ତାଳଚୁଆ ଥାନାକୁ ଆଣିଲୁ। ଏଠରୁ ପୁଣି ସାର୍ ରିପୋର୍ଟ କରିବାରୁ ଯାଇକି ଆଳିରେ ପୋଷ୍ଟମର୍ଟମ କରିକି ଘରକୁ ଆଣିଲୁ।
ଗଲା ପରେ ଦେଖିଲା ବେଳକୁ ତାଲା ଲାଗିଛି ମେଡ଼ିକାଲରେ, ଆଉ ଯେଉଁ ସାର୍ ଯେଉଁ ରୁମ୍ରେ ରହନ୍ତି ସେ ତାଲା ଲାଗିଛି। ଯେଉଁ ଆମର NI ଦିଦି ଅଛନ୍ତି, ସେଇ ରୁମ୍ଟା ଖୋଲା ଅଛି। ମୁଁ ପିଲାଙ୍କୁ ଗୋଟେ ପଠେଇଲି, ତୁମେ ଯାଇକି ଦେଖ, ଡାକିଲ ଟିକେ। ଡାକିଲା ବେଳକୁ କହିଲେ ମୁଁ ଯାଉଛି। ପ୍ରାୟ ଅଧଘଣ୍ଟା ଅପେକ୍ଷା ପରେ ବି ସେ ଆସୁନି।
ତାପରେ କ'ଣ ହେଲା?
ତାପରେ ଅଧଘଣ୍ଟା ପରେ ସେ ଆସିଲେ। ଆସିକି କହିଲେ, ମୁଁ ଗେଟ୍ ପାଖରେ ଠିଆ ହେଇଛି, ମୋତେ କହିଲେ ଆଉ ତୁମେ ଯାଅ, ଆମର ଯେଉଁ ଚେମ୍ବର ଅଛି ଟୁକୁନା, ନହେଲେ ଚିରଞ୍ଜୀବୀ ଘରରେ ଅଛି, ଆପଣ ତାକୁ ଦେଖେଇବେ।
ସେଇଠି ହିଁ ସରିନଥିଲା ପରିବାରର ଦୁଃଖ। ଡାକ୍ତର କହିଥିଲେ ଶିଶୁଟି ମୃତ ଅବସ୍ଥାରେ ଡାକ୍ତରଖାନାକୁ ଆସିଥିବାରୁ ଥାନାରେ ଏତଲା ଦିଅନ୍ତୁ, ତାପରେ ଯାଇ ପୋଷ୍ଟମର୍ଟମ ହେବ। ପରିବାର ଲୋକେ ରାଜନଗର ଥାନାରେ ଏନେଇ ଏତଲା ଦେବାକୁ ଯାଇଥିଲେ ବି ଘଟଣା ତାଙ୍କ ଥାନା ଅଧୀନରେ ଆସୁନାହିଁ କହି ତାଳଚୁଆ ଥାନାକୁ ଯିବା ଲାଗି କହିଥିଲେ। ଯେତେ କାକୁତି ମିନତି ହେଲେ ବି କେହି ଶୁଣିନଥିଲେ। ମୃତଦେହ ଧରି ପରିବାର ଲୋକେ 50 କିଲୋମିଟର ଦୂର ତାଳଚୁଆ ଥାନାକୁ ଯାଇଥିଲେ। ହେଲେ ସେଠାରେ ବି ଏତଲା ରଖିବାକୁ ମନା କରାଯାଇଥିଲା। ତେଣୁ ପରିବାର ଲୋକେ ବାଧ୍ୟ ହୋଇ ପୁଣି ଆଳି ଥାନାକୁ ଆସି ଏତଲା ଦେବା ପରେ ପୋଷ୍ଟମର୍ଟମ ହୋଇଥିଲା। ଏଠି ପ୍ରଶ୍ନ ଉଠୁଛି, ରାଜନଗର ଥାନା ବାବୁ କେଉଁ ନିୟମ ଦୃଷ୍ଟିରୁ ଥାନାରୁ ସେମାନଙ୍କୁ ଫେରାଇ ଦେଲେ? ଡାଙ୍ଗମାଳ ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତର ଥିଲେ ହୁଏତ ଶିଶୁର ଜୀବନ ବଞ୍ଚି ଯାଇଥାନ୍ତା।
ଗୋଟିଏ ବ୍ଲକରେ ଏବଂ ଗୋଟିଏ ବ୍ଲକ ଭିତରେ ଦୁଇଟି ଥାନା ଏବଂ ସେଇ ଯେଉଁ ଶବକୁ ନେଇକି ଯେତେବେଳେ ସେ ଫେରିଛନ୍ତି ପୁଣି ଦୀର୍ଘ 40 କିଲୋମିଟର ଧରିକି ତାଳଚୁଆ ସାମୁଦ୍ରିକ ଥାନାକୁ, ତାଙ୍କ ଘର ବାଟ ଦେଇକି ହିଁ ଯାଇଛନ୍ତି, ଯାହା ଆଠୁ ଅତି ଦୁଃଖର କଥା ମାନେ ଆଉ କହିଲେ ବି ନ ସରେ। ତେଣୁ ମୁଁ ଭାବୁଛି ଏସବୁ ଦିଗରେ ସଂସ୍କାର ଆସିବା ହିଁ ଉଚିତ।
ସେଟା ସେ ଲୋକ ସେ ତାଳଚୁଆରେ ମରିଥିଲା, ତାକୁ ସେମାନେ କୁଆଡ଼େ ହଉଛି ନେଇକି ଆସିଥିଲେ। ଆସିଲା ପରେ ସେଇଟା ହଉଛି ଆମକୁ ଡକ୍ଟର ହଉଛି ଜଣେଇଲେ ଆମକୁ, ମତେ ଫୋନ କରିଥିଲେ। ତାପରେ ସେଟା ତାଳଚୁଆ ସାର୍ ହଉଛି ସେଟାକୁ ଇଏ କଲେ, ଯେହେତୁ ତାଙ୍କର ସେଠି ମରିଥିଲା, ମରିକି ଆସିଥିଲା। ମିଛ ଅଭିଯୋଗ କିଏ କଲା?
ସରକାର ଲୋକଙ୍କର ସୁବିଧା ନିମନ୍ତେ ନିୟମ ପରେ ନିୟମ କରୁଛନ୍ତି। ହେଲେ କିଛି ସରକାରୀ କର୍ମଚାରୀ ଏହିସବୁ ନିୟମକୁ ଫୁ କରି ଉଡ଼ାଇ ଦେବାରେ ଲାଗିଛନ୍ତି। ଏହି କର୍ମଚାରୀଙ୍କ ବିରୋଧରେ ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ହେବା ଉଚିତ ନୁହେଁ କି? ପଟ୍ଟାମୁଣ୍ଡାଇରୁ ସରୋଜ ରଥଙ୍କ ରିପୋର୍ଟ, ନ୍ୟୁଜ୍ 7।